ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏଇ ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17ରେ ଆପଣମାନେ ପାଇପାରିବେ। ପ୍ରଥମ ଶ୍ରେଣୀ ଏଫ୍ଏଲ୍ଏନ୍ କ୍ଲାସ୍, 2/12/2023 ଶନିବାର, ସପ୍ତାହ 19, ଦିବସ 2। ପ୍ରଥମ ପିରିୟଡ଼ ଡ୍ରିଲ୍ 6:30ରୁ 7:15, ବ୍ୟାୟାମ ଓ ଯୋଗ HW 4.3, ବ୍ୟାୟାମର ଉପକାରିତା ଜାଣିବେ, ବ୍ୟାୟାମର ଉପକାରିତା ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7:15ରୁ 7:50, ଗାଁ ରାସ୍ତାର ଦୃଶ୍ୟ ଚିତ୍ର ପୋଷ୍ଟର, ECL 1.4.1, ଗାଁ ସମ୍ବନ୍ଧରେ ଆଲୋଚନାରେ ଅଂଶଗ୍ରହଣ କରିବେ। ଗାଁ ସମ୍ବନ୍ଧୀୟ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗାଁ ରାସ୍ତାର ଦୃଶ୍ୟ ଚିତ୍ର ପୋଷ୍ଟର ଦେଖାଇ ସେ ସମ୍ବନ୍ଧରେ ଆଲୋଚନା କରିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଗାଁ ରାସ୍ତା ଦୃଶ୍ୟର ଚିତ୍ର ପୋଷ୍ଟର। ଆମ ଯେଉଁ ବର୍ତ୍ତମାନ ବିଦ୍ୟାଳୟରେ ଏଫ୍ଏଲ୍ଏନ୍ କିଟ୍ ଦିଆଯାଇଛି, ସେଥିରେ ଆପଣ ଏହି ଚିତ୍ର ପୋଷ୍ଟର ପାଇପାରିବେ। ତୃତୀୟ ପିରିୟଡ଼ ଭାଷା, 7:50ରୁ 8:35, ଢ ଅକ୍ଷର ଚିହ୍ନଟ, ସପ୍ତାହ 19, ଦିବସ 2, ECL 1.4.4, ଢ ଅକ୍ଷର ଚିହ୍ନି ପଢ଼ିବେ ଓ ଲେଖିବେ। ଢ ଅକ୍ଷର ଲଗାଇ ଶବ୍ଦ ଗଢ଼ି ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 19, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଚିତ୍ରଗୁଡ଼ିକର ନାମ ଲେଖ, ଢ ଅକ୍ଷରକୁ ତିନୋଟି ଗାରରେ ଲେଖ, ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ ଟିଏଲ୍ଏମ୍ ରହିଛି ଢ ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ଚତୁର୍ଥ ପିରିୟଡ଼ ଗଣିତ, 8:35ରୁ 9:20, ବିୟୋଗ, ସପ୍ତାହ 19, ଦିବସ 2, ILM 4.14, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଜାଣିବେ। ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 19, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ବସ୍ତୁ, ଚିତ୍ର, ସଂଖ୍ୟା ମାଧ୍ୟମରେ ବିୟୋଗ ଶିଖାଇବି। ସିଆର୍ଏ ପଦ୍ଧତିରେ ଆମେ ପିଲାମାନଙ୍କୁ ପ୍ରଥମେ ବସ୍ତୁ ସାହାଯ୍ୟରେ, ତାପରେ ଚିତ୍ର ସାହାଯ୍ୟରେ, ତାପରେ ଆମେ ସଂଖ୍ୟା ସାହାଯ୍ୟରେ ବିୟୋଗ ଶିଖାଇବା। ଏଥିପାଇଁ ଟିଏଲ୍ଏମ୍ ରହିଛି ଗୋଡ଼ି। ପଞ୍ଚମ ପିରିୟଡ଼ ପରିବେଶ, 10:20ରୁ 11ଟା, କିଚିରି ମିଚିରି, ପାଠ 11, ILM 4.2ର ଏ, ବିଭିନ୍ନ ଶସ୍ୟର ନାମ ଜାଣିବେ, ବିଭିନ୍ନ ଶସ୍ୟର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଧାନ, ଗହମ, ମାଣ୍ଡିଆ ଆଦି ଶସ୍ୟ ଦେଖାଇ ସେଗୁଡ଼ିକୁ ଚିହ୍ନାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ବିଭିନ୍ନ ଶସ୍ୟ। ଷଷ୍ଠ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 11ଟାରୁ 11:30, ଉପହାର, ECL 1.4.3ର କ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ପରିସରରେ ଥିବା ବଗିଚାରେ you ଆକୃତିରେ ବସାଇ ଉପହାର ଗପଟି ଛବି ଦେଖାଇ କହିବି। ପରେ ଶିକ୍ଷାର୍ଥୀମାନଙ୍କୁ ଛବି ଦେଖି ଗପ କହିବା ପାଇଁ ଉତ୍ସାହିତ କରିବି। ଆମ ଯେଉଁ ବଡ଼ ଗପ ବହି ରହିଛି, ସେଇଠି ମୁଁ ଟିଏଲ୍ଏମ୍ ଆକାର ନେଇଛି ଉପହାର ଗପ। ଏଇଭଳି ଭାବରେ ଆମେ ମୋ ବହି ବଗିଚା କାର୍ଯ୍ୟକ୍ରମ କରିବା ଆଉ ଗପ ସମ୍ବନ୍ଧୀୟ ମଧ୍ୟ କିଛି ସରଳ ପ୍ରଶ୍ନ ପିଲାମାନଙ୍କ ସହିତ ଆଲୋଚନା କରିବା। ଏଇଭଳି ଭାବରେ ଆମର 2/12/2023 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆପଣମାନେ ଅନେକାଂଶ ଟିଚର ଧାରଣା ଅଛି ଯେ ଆମେ ଶନିବାର ଦିନ ମାନ ନିର୍ଦ୍ଧାରଣ କରିବା। ସେମିତି କିଛି ନାହିଁ। ଆମର ଏଫ୍ଏଲ୍ଏନ୍ ଶିକ୍ଷକ ସହାୟିକା ପୁସ୍ତିକାରେ ଆମର ଯେଉଁଦିନ ଦିବସ 6 ହେବ, ସେଇଦିନ ଆମେ ମାନ ନିର୍ଦ୍ଧାରଣ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।